ସେବାୟତଙ୍କ ଘରକୁ ଗଲା ଦୁର୍ଲଭ ନାଗାର୍ଜୁନ ବେଶରେ ଲାଗି ହୋଇଥିବା ଆକର୍ଷଣୀୟ ସୂର୍ଯ୍ୟଚନ୍ଦ୍ର। ବେଶ ଓଲାଗି ହେବା ପରେ ଏହି ବେଶକୁ ସଂଗ୍ରହାଳୟରେ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ହେଲେ ବିଡ଼ମ୍ବନା, ନାଗାର୍ଜୁନ ବେଶରେ ଲାଗି ହୋଇଥିବା ଅତି ଆକର୍ଷଣୀୟ ସୂର୍ଯ୍ୟଚନ୍ଦ୍ରକୁ ଶ୍ରୀମନ୍ଦିରର ଜଣେ ତଳିଆ କର୍ମଚାରୀ ଆଜି ବରିଷ୍ଠ ସେବାୟତଙ୍କ ଘରକୁ ନେଇଯାଉଥିବାର ଦେଖିବାକୁ ମିଳିଛି। ଗାରଦରୁ ଏହି ବେଶ ଉପକରଣ ନେଇ ସେବାୟତଙ୍କ ଘରକୁ ଯାଉଥିବା ନିଜେ ସ୍ୱୀକାର କରିଛନ୍ତି କର୍ମଚାରୀ। ତେବେ କାହା ନିର୍ଦ୍ଦେଶରେ ଏହି ସୂର୍ଯ୍ୟଚନ୍ଦ୍ର ଶ୍ରୀମନ୍ଦିର ଭିତରୁ ବାହାରକୁ ଆସିଲା ଏବଂ କେଉଁ ସେବାୟତଙ୍କ ଘରକୁ ଏହା ନିଆଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ନାଗାର୍ଜୁନ ବେଶକୁ ସଂରକ୍ଷଣ କରି ରଖାଯିବା ପାଇଁ ଛତିଶା ନିଯୋଗ ଏବଂ ପରେ ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଜଗନ୍ନାଥ ବଲ୍ଲଭ ପରିସରରେ ଅବଢ଼ା ଯୋଜନାରେ ନିର୍ମାଣ ହେବା ପାଇଁ ଥିବା ସଂଗ୍ରହାଳୟରେ ସଂରକ୍ଷଣ କରି ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବିରଳ ବେଶର ଆକର୍ଷଣୀୟ ନିର୍ମାଣକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଖିବାର ସୁଯୋଗ ପାଇଥାନ୍ତେ। ସେପଟେ ଏହି ଘଟଣାର ତଦନ୍ତ ଦାୟିତ୍ୱ ନୀତି ପ୍ରଶାସକଙ୍କୁ ଦିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଗାଡ଼ିରେ ଥିଲା, ରାମ ଭାଇ ରଖିଥିଲେ, ଆଣିକି ଲାଗିକିରି। ନା, ଏକୁଟିଆ ନା, ରାମ ଭାଇ ମୋତେ କହିଲେ ଆଣିବି ତ ମୁଁ ନେଇକି ଆସିଲି। ଆଉ ରାମ ଭାଇ କହିଲେ ଆଣିବୁ, ଗାଡ଼ିରେ ନେଇକି ଆସିଲି। ଆଉ ରାମ ଭାଇଙ୍କ ଥୁଆ ହେଇଥିଲା, ରାମବାବୁଙ୍କର ସୂର୍ଯ୍ୟଚନ୍ଦ୍ର। ଜାଣିନି ଆଜ୍ଞା, ଗାର୍ଡ଼ରୁ।
କୋଉ ଗାର୍ଦ?
ମନ୍ଦିର ଗାର୍ଦ।
କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା। ସୁଧାଂଶୁ ବାବୁ, ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସର। ସେ ଗାର୍ଡ଼ରେ ଥିଲା ତ, ଗାର୍ଡ଼ରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
କେବଳ ଏଇ ଗୋଟା ଅଛି ନା ଆଉ କ'ଣ?
ଏଇ ଗୋଟା, ମୁଁ ଜାଣିନି ଆଜ୍ଞା କିଛି। ମୋତେ ସେ କହିଲେ ଆଣିବାକୁ, ମୁଁ ଯାଇ ନେଇକି ଆସିଲି।
ନା, ଏଇଟା ତ ଠିକ୍ କଥା ନୁହେଁ। ଯେଉଁଠୁ ଆକର୍ଷଣୀୟ ଜିନିଷ ଯେଉଁ ରହିଲା ଆମର, ତା ବେଶରୁ କିଏ ନେଇଯିବ, ଅନ୍ୟ ବେଶ କଥା ଅଲଗା। ଯେହେତୁ ଏ ବେଶ ଗୋଟେ 30 ବର୍ଷର ଗୋଟେ ଦୁର୍ଲଭ ବେଶ, ମନ୍ଦିର ପ୍ରଶାସନ ତରଫରୁ ସଂରକ୍ଷଣ କରି ରଖିବାର କଥା ଥିଲା। କିନ୍ତୁ ବର୍ତ୍ତମାନ ଆମେ ଖବର ପାଇଲେ ଯେ କିଏ କ'ଣ ନେଇଛନ୍ତି। ଯଦି ଯିଏ ତା ତଦନ୍ତ ସାପେକ୍ଷ, ନିଶ୍ଚିତ ଭାବରେ ତାକୁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ପ୍ରଶାସନିକ ଅଧିକାରୀଙ୍କ ନିଷ୍ପତ୍ତି ହୋଇଥିଲା ଦୁଇ ଦୁଇଥର ମିଟିଂରେ, ମଇଲମ ପରେ ସମ୍ପୂର୍ଣ୍ଣ ବେଶକୁ ସୁରକ୍ଷା ରଖାଯିବ। କିନ୍ତୁ ମୁଁ ଆଜି ଯେଉଁ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଉଛି, ବର୍ତ୍ତମାନ ସୂର୍ଯ୍ୟଚନ୍ଦ୍ର ବର୍ତ୍ତମାନ ବାହାରକୁ ଆସିଲା। ସବୁଠୁ ବଡ଼ ପ୍ରଶ୍ନବାଚୀ ଜିନିଷ କେମିତି ବାହାରକୁ ଆସିଲା? କାଲି ମଇଲମ ବେଳେ ମୁଁ ନିଜେ ଉପସ୍ଥିତ ଥିଲି। ମୋ ଉପସ୍ଥିତିରେ ସମ୍ପୂର୍ଣ୍ଣ ଜିନିଷ ମଇଲମ କରାଯାଇଥିଲା। ଯେ ପ୍ରଶାସନ ଅଧିକାରୀ ତାଙ୍କ ସୁରକ୍ଷା ଜିନିଷ ରଖାଗଲା ଗାରଦରେ। କିନ୍ତୁ ମୋତେ ବି କାଲି ତା ଦେହରୁ ଗୋଟେ ଚୁମୁକି ବି ମୋତେ ବି କାଲି ନେଇ ଆସିନଥିଲି। କିନ୍ତୁ ଆଜି ବର୍ତ୍ତମାନ ତା ଦେହରୁ ଗୋଟେ ସୂର୍ଯ୍ୟଚନ୍ଦ୍ର ବାହାରକୁ କେମିତି ଆସିଲା, ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏଟା ତଦନ୍ତ ଆବଶ୍ୟକ ୟାର।
ସେଟା ତ ଇନକ୍ୱାରି ଆମେ କରିବୁ, ନିଶ୍ଚୟ କରିବୁ। ଯଦି କିଏ ବି ଦାୟୀ ପାଇଲା, ଆମେ ପାଇଲୁ, କାହାକୁ ବି ଦାୟୀ ପାଇଲୁ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। Because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ରିସିଭ୍, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଓ ତାପରେ କ'ଣ ଆମ ପାଖରେ ଏବେ ଅଛି। ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ଆମର ଆଡ଼ମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବୁ।